ହେଲିକପ୍ଟର ଦୁର୍ଘଟଣାରେ ଦେଶର ପ୍ରଥମ ସିଡିଏସ୍ ବିପିନ ରାୱତଙ୍କ ପରଲୋକ। ଏହି ଦୁଃଖଦ ଘଟଣା ଆସି ପହଞ୍ଚିଲା ଯେତେବେଳେ ଚପର ଦୁର୍ଘଟଣା ସାମ୍ନାକୁ ଆସିଲା। ତେବେ ଜେନେରାଲ ଓ ତାଙ୍କ ପତ୍ନୀଙ୍କ ସମେତ 13 ଜଣଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କଲା ଭାରତୀୟ ବାୟୁସେନା। ସିଡିଏସ୍ ରାୱତଙ୍କ ନିଧନରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଦୁର୍ଘଟଣାର ତଦନ୍ତ ପାଇଁ ଆଦେଶ ଦେଲା ବାୟୁସେନା। ତାମିଲନାଡୁ ସଲୁରରୁ ୱେଲିଂଟନ ଡିଫେନ୍ସ ସର୍ଭିସ ଷ୍ଟାଫ୍ କଲେଜକୁ ଯାଉଥିବା ବେଳେ କ୍ରାଶ ହୋଇଥିଲା ଚପର। ଗୃହରେ ଥମୁନି ମମିତା ଝଡ଼। ମୁଖ୍ୟମନ୍ତ୍ରୀଙ୍କ ସହିତ ଅଭିଯୁକ୍ତ ଗୋବିନ୍ଦର ଫଟୋ ଦେଖାଇ ବିଜେପିର ହୋ ହଲ୍ଲା, ବିଜେଡିର କାଉଣ୍ଟର ପୋଷ୍ଟର। ଗୃହ ସ୍ୱାଭାବିକ କରିବାକୁ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ଫେଲ୍। ହୋଇପାରିଲାନି ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା। କଟକ ଷ୍ଟେସନରୁ ସିଜ୍ ଚାରିଟି ଟଙ୍କା ଭର୍ତ୍ତି ବ୍ୟାଗକୁ ନେଇ ତନାଘନା। 24.5 ଲକ୍ଷର ନୂଆ 10 ଏବଂ 20 ଟଙ୍କିଆ ବଣ୍ଡଲକୁ ନେଇ ଯାଉଥିବା ଯାଜପୁର ଯୁବକଙ୍କୁ ଅଟକ ରଖି ଆରପିଏଫ୍ର ପଚରାଉଚରା। ଦିଲ୍ଲୀର କାହା ପାଖକୁ ନେଉଥିଲେ ସିଲ୍ମରା ଟଙ୍କା, ତଥ୍ୟ ସ୍ପଷ୍ଟ। ଓଡ଼ିଶାକୁ ଘାରୁଛି ଓମିକ୍ରନ୍ ଟେନସନ। କାଲି ସୁଦ୍ଧା ଆଟ୍ ରିସ୍କ ଦେଶରୁ ଆସିଲେଣି 982 ଜଣ। ଚାରି ପଜିଟିଭଙ୍କ ଜିନମ୍ ସିକ୍ୱେନ୍ସ ପାଇଁ ପଠାଯାଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଶିଶୁମାନେ ରିସ୍କ ଜୋନ୍ରେ ଥିବାରୁ ପେଡିଆଟ୍ରିକ୍ ମ୍ୟାନେଜମେଣ୍ଟକୁ ଗୁରୁତ୍ୱ। ମାହାଙ୍ଗା ଡବଲ ମର୍ଡର ମାମଲାରେ ପୋଲିସକୁ ଅଦାଲତି ଝଟକା। ରିଭିଜନ ପିଟିସନ ଖାରଜ କଲେ ସାଲେପୁର ଏଡିଜେ। ଚାର୍ଜସିଟ୍ରେ ମନ୍ତ୍ରୀଙ୍କର ନାଁ ନଥିବାରୁ ପୁନଃ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଜେଏମ୍ଏଫ୍ସି। ସିଡିଆର୍ ଦାଖଲ ନିର୍ଦ୍ଦେଶର ରିଭିଜନ ଚାହିଁଥିଲା ପୋଲିସ। ଏବଂ ଅବର୍ତ୍ତମାନରେ ବି ଆଦର୍ଶ ହୋଇ ରହିବେ ଅତି ପ୍ରିୟ ନନ୍ଦ ସାର୍। ଶତାୟୁ ଶିକ୍ଷକ ପଦ୍ମଶ୍ରୀ ନନ୍ଦ ପୃଷ୍ଟିଙ୍କୁ ଝୁରୁଛି ଚାଟଶାଳୀ, ଝୁରୁଛନ୍ତି ତିନି ପିଢ଼ିର ଛାତ୍ରଛାତ୍ରୀ। ଯାଜପୁର କନ୍ତିରାରେ ସାର୍ଙ୍କ ସାଧନାର ପୀଠକୁ ପାରୁ ପର୍ଯ୍ୟନ୍ତ ଚଳାଇବା ପାଇଁ ନାତିଙ୍କ ପ୍ରତିଶ୍ରୁତି।